Friends, Jay Jagannath. Welcome back to my channel Always My Prahlad. ଆସନ୍ତୁ ଯିବା ଦେଖିବା। ଆମେ ଏବେ ଆସି ପହଞ୍ଚି ଯାଇଛେ ଗୋଟେ ଶିବ ମନ୍ଦିର ପାଖରେ। ଦେଖନ୍ତୁ, ଏଠି କେବଳ ଲିଚୁରେ ସଜାଯାଇଛି ପ୍ରଭୁ ଶିବଙ୍କୁ, ମା ପାର୍ବତୀଙ୍କୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ବିଲ୍ଡିଂ ଗୁଡ଼ାକୁ। ଦେଖନ୍ତୁ, ଏଠି ଆଜି ମେଳା ଉତ୍ସବ ମଧ୍ୟ ଚାଲିଛି। କେତେ ସୁନ୍ଦର ଭାବରେ ମେଳା କରୁଛନ୍ତି ଲୋକମାନେ। ଦେଖନ୍ତୁ, କେତେ ମନ ଖୁସିରେ। ଦେଖନ୍ତୁ, ଏଠି ସମସ୍ତେ ଭିଡ଼ିଓ ମଧ୍ୟ ଚଲେଇଛନ୍ତି ଆଉ କେମିତି ଉପଭୋଗ କରୁଛନ୍ତି ମେଳାକୁ। ଏଇଭଳି ଭିଉ ଦେଖିବା ପାଇଁ ବହୁତ ଜାଗାରୁ ବହୁତ ବହୁତ ଲୋକ ଆସନ୍ତି। ବହୁତ ବହୁତ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଜଣ ଲୋକ ଏଠି ନିଜକୁ ସଜେଇଛନ୍ତି ଏବଂ ନିଜକୁ କେତେ ସୁନ୍ଦର ଭାବରେ ନୃତ୍ୟ ବାଦ୍ୟ ଏବଂ ବାଦ୍ୟରେ କେମିତି ପୁରି ଯାଉଛି ଜାଗାଟି। ବଢ଼ିଆ ଲାଗୁଛି ଜାଗାଟି। ବର୍ଷରେ ଥରେ ହୁଏ ମଧ୍ୟ, ହେଲେ ବଢ଼ିଆ ସୁନ୍ଦର ଲାଗୁଛି। କେତେ ଲୋକ କେତେ ଆଡ଼ୁ ଆସିଛନ୍ତି ଦେଖିବା ପାଇଁ, ମୌଜ ମଜଲିସ କରୁଛନ୍ତି। ଭିଡ଼ିଓ ମଧ୍ୟ ଚାଲିଛି, ଲାଇଭ୍ ମଧ୍ୟ ଚାଲିଛି। ଦେଖନ୍ତୁ, ପ୍ରଭୁ ଶିବ ଏବଂ ମା ପାର୍ବତୀଙ୍କ କୃପାରୁ ଆମେ ଯେମିତି ସବୁବେଳେ ଏମିତି ଖୁସିରେ ରହିବା, ସେଥିପାଇଁ ଦେଖନ୍ତୁ କେତେ ଲୋକ ମା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ସଂକଳ୍ପ ମଧ୍ୟ କରୁଛନ୍ତି। ଏଠି ଠାକୁରଙ୍କୁ କେତେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଠାକୁରଙ୍କ ସାମ୍ନାରେ ନୃତ୍ୟ ଏମିତି ଚାଲିଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ନାଚୁଛନ୍ତି। କେତେ ସୁନ୍ଦର ଲାଗୁଛି ଜାଗାଟି। ଏମିତି ଯଦି ଆମେ ଦେଖିବା, କେତେ ସୁନ୍ଦର ଯିବ। ହେଲେ ଆଜି ବର୍ଷରେ ଗୋଟିଏ ଦିନ କେତେ ସୁନ୍ଦର ଭାବରେ ଆମେ ଏଠି ସମୟଟି ଉପଭୋଗ କରୁଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଭଳି ନୃତ୍ୟ କେବଳ ଗୋଟିଏ ଦିନ ହିଁ ହୁଏ। ଆପଣମାନେ ତ ଜାଣିଥିବେ, ସବୁ ଦେବାଦେବୀଙ୍କର ପୂଜା ଦିନରେ ହେଇଥାଏ, ହେଲେ ପ୍ରଭୁ ଶିବଙ୍କର କୃପା ଯୋଗୁଁ ଏ ପୂଜାଟି ରାତିରେ ମଧ୍ୟ ହୋଇଥାଏ। କେତେ ସୁନ୍ଦର ଲାଗେ, ରାତି ଏବଂ ଦିନରେ ମଧ୍ୟ ହୋଇଥାଏ। ଏପଟେ ଦେଖନ୍ତୁ, କେତେ ଲୋକମାନେ କେତେ ସୁନ୍ଦର ଭାବରେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି କ'ଣ କେମିତି ହେଇଛି। କେତେ ସୁନ୍ଦର ଭାବରେ ମୌଜ ମଜଲିସ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଏମିତିକି ଏଇଟା ବି ଗୋଟେ ମନୋରଞ୍ଜନ ଜାଗା। ମନୋରଞ୍ଜନ କରିବା ପାଇଁ ହିଁ ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖିବାକୁ। ଏଠି ତ କିଛି କହିବାକୁ ହିଁ ଇଚ୍ଛା ହେଲେ ବି କିଛି କହିହେଉନି, କାରଣ ଏଠି ଜୋରେ ପାଟିତୁଣ୍ଡ ଚାଲିଛି, କିଛି ଶୁଭୁ ହିଁ ଯାଉନି। ଯାହା ଦେଖିବେ ଆପଣ ଦେଖିବେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ଠାକୁରଙ୍କର ପଛ ପାଖରେ ଏଇଟା ଭ୍ୟୁଜଟା କେତେ ସୁନ୍ଦର ଲାଗୁଛି। ବିଲ୍ଡିଂ ଗୁଡ଼ାକ କେତେ ସୁନ୍ଦର ଭାବରେ ଲିଚୁରେ ସଜାଯାଇଛି। ଚାଲନ୍ତୁ, ଶେଷ ସମୟରେ ବୁଲି ଆସିବା। ଶେଷ ବାହାରୁ ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ଅନ୍ୟ ସବୁ ସମସ୍ତ ସ୍ଥାନ ବୁଲି ଆସିବା, ସବୁ ଜାଗା ଦେଖି ଆସିବା, ବୁଲିବା। କେତେ ମଜା ଲାଗୁଛି ଦେଖନ୍ତୁ। ଠାକୁରଙ୍କୁ ଏମିତି ସଜାଯାଇଛି ଯେ ଆଉ ଏବଂ ବିଲ୍ଡିଂ ଗୁଡ଼ାକୁ ଏଠି ଜମା ଯିବାକୁ ହିଁ ଇଚ୍ଛା ହେଉନି। ହେଲେ ଆଉ କ'ଣ କରିବାକୁ ପଡ଼ିବ? ନିହାତି ଯିବାକୁ ପଡ଼ିବ, ନଗଲେ ହେଇପାରିବ ନାହିଁ। ବର୍ଷରେ ଥରେ ହେଇଥାଏ, କେବଳ ଗୋଟିଏ ଦିନ ହେଇଥାଏ। ସେଇଟା ବି ଭଲସେ ହୋଇଥାଏ, ଦେଖିବାକୁ ହିଁ ବହୁତ ବଢ଼ିଆ ଲାଗେ, ମଜା ଲାଗେ। ଦେଖନ୍ତୁ, ଠାକୁର କେତେ ନିହାତି 2 ତାଲା କି 3 ତାଲା ଉଚ୍ଚରେ ଠାକୁର ହେଇଛନ୍ତି। ଦେଖନ୍ତୁ, କେତେ ଲୋକ ଆସିଛନ୍ତି ବୁଲିବାକୁ, କେତେ ଦର୍ଶନ କରିବାକୁ। ଏବେ ଆମେ ଯିବା କିଛି ସମୟ ଭିତରେ ଅନ୍ୟ ଏକ ମନ୍ଦିର, ଯେଉଁଠି ପ୍ରଭୁଙ୍କୁ ଆମେ ମନ୍ଦିର ଭିତରେ ଦର୍ଶନ କରିବା। ଏଠି ତ ଦେଖିଲେ ବାହାରେ, ଏଠି ଦେଖିବା ଭିତରେ। ଆଉ ଟିକେ ଦେଖିଦିଅନ୍ତୁ, ଟିକେ ବୁଲିଯିବା ବାହାରକୁ, ଦେଖି ଆସିବା ଅନ୍ୟ ସବୁ ଜାଗା। ଏପଟେ ଦେଖନ୍ତୁ, ବହୁତ ଗହଳି, ଗୋଡ଼ ଫେରିବାକୁ ହିଁ ଜାଗା ନାହିଁ। ହେଲେ ଆଉ କ'ଣ କରିବା, ଯିବାକୁ ତ ହିଁ ପଡ଼ିବ। ନଗଲେ ତ କିଛି ହେଇପାରିବନି। ଦେଖନ୍ତୁ, କେତେ ଲୋକ କେତେ ଭିଡ଼ିଓ କରୁଛନ୍ତି। ଉପରୁ ଦେଖନ୍ତୁ, ଛାତ ଉପରୁ ମଧ୍ୟ ଲୋକ ଠିଆ ହେଇକି ଦେଖୁଛନ୍ତି। ତଳୁ ତାଙ୍କ ଜାଗା ହେଲାନି, ହେଲେ ଛାତ ଉପରୁ ଯାଇ ଦେଖୁଛନ୍ତି। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ସେୟାର, ଲାଇକ୍ କରିଥାନ୍ତୁ, ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଯେମିତି ଆମେ ସମସ୍ତେ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଦେଖାଇ ପାରିବୁ। ଏବେ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଚାଲିବ। ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ମଜା ନିଅନ୍ତୁ। କେତେ ଖୁସି ଲାଗୁଛି ଜାଗାଟି ଦେଖିବା ପାଇଁ, ବହୁତ ସୁନ୍ଦର ହେଇଛି।
ତ ବୁଲି ଆସିଲେ, ଯିବା ଏବେ ଦ୍ୱିତୀୟ ମନ୍ଦିରକୁ। ଫାଷ୍ଟରେ ମନ୍ଦିର ଦେଖିଲେ ତ ସବୁ ଯାହା ସବୁ ଦେଖିଲେ, ଏବେ ଆସନ୍ତୁ ସେକେଣ୍ଡ ମନ୍ଦିର ଯିବା। ଏବେ ଯିବା। ଦେଖନ୍ତୁ, ଲୋକମାନେ ସବୁ ବାହାରିଲେଣି ଯିବା ପାଇଁ, ଆମେ ବି ଯିବା। ଆସନ୍ତୁ ଦେଖିଯିବା। ଆମେ ରାସ୍ତାରେ ଗଲାବେଳେ ଦେଖିବା କେମିତି କ'ଣ ହେଉଛି। ଆସନ୍ତୁ। ଭାଇ, ଏପଟେ ବୋଧେ ଅନ୍ୟ କିଛି ଗୋଟେ ଚାଲିଛି, ଅନ୍ୟ କିଛି ଗୋଟେ ପୂଜା ପର୍ବ ଚାଲିଛି, ସେଇଥିପାଇଁ ଏତେ ଭିଡ଼ ହେଉଛି। ଏପଟେ ମଧ୍ୟ ଏତେ ଲାଇଟ୍ ଫାଇଟ୍ ଲାଗିଛି।
ଏବେ ନେକ୍ସଟ ମନ୍ଦିର ଦେଖ। ଜୁତା ଏଇଠି ଖୋଲୁଛୁ, କିଏ ନେଇଯିବ ଯଦି। ହଁ ହଁ, ଏଇଠି ଗୋଡ଼ ଧୁଆ ହେଉଛି। ମନ୍ଦିର ଯିବା ପାଇଁ।
ଫଟୋ ଭିଡ଼ିଓ ପଠ କରୁ।
ତମେ ଯାଉନ, ମୁଁ କରୁଛି। ହଁ, କ'ଣ ଠାକୁର ଦେଖୁଛୁ ନା? ଗୋଟେ ସେକେଣ୍ଡ, କ୍ୟାମେରା ଏମିତି, ଏଇ ତୁ ଏମିତି।
ମୁଣ୍ଡିଆ ମାସରେ ଫାଷ୍ଟ।
ତୁ ଧର ମୁଣ୍ଡିଆ ପାଦ, ଏଇଟା ମତେ ଦେଖ।